ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ। ପାଣିଆ ଆପଟ ସେବକ ପାଣି ନେବା ସମୟରେ ପଡ଼ିଯିବାରୁ ଆହତ। ଭକ୍ତ ଛିଡ଼ା ପଡ଼ିବାରୁ ହେଲା ମହାସ୍ନାନ। ପ୍ରାୟ 2 ଘଣ୍ଟା ଧରି ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ। ଯାଜପୁର ଜାରକା ଆରଡ଼ି ଡିଭିଜନ କନିଷ୍ଠ ଯନ୍ତ୍ରୀଙ୍କ ଘରେ ମାରାଥନ ରେଡ୍। ବାଲିଅନ୍ତାରେ ରହିଛି ଆଖି ଖୋସିଲା ଭଳି ଘର। ରେଡ୍ ବେଳେ ମିଳିଲା ପାଣି ପାଉଚ, ଇଟା କମ୍ପାନୀ ଏବଂ ଫର୍ଣ୍ଣିଚର ସୋରୁମ୍। ଗତକାଲି ଟାଙ୍ଗି ଟୋଲଗେଟ୍ ନିକଟରେ ଧରାପଡ଼ିଥିଲେ ଭୀମସେନ ମହାରଣା। ନବଦାସ ହତ୍ୟା ମାମଲାରେ ଆଜି କାହାକୁ ଜେରା କରିବ କ୍ରାଇମବ୍ରାଞ୍ଚ। 3 ଦିନ ହେଲା ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ତଦନ୍ତ। ହସ୍ପିଟାଲ, ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ କରାଯାଉଛି ପଚରାଉଚରା। କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣାରେ ମାଷ୍ଟରମାଇଣ୍ଡ ଗିରଫ। ଚଗଲା ଖୁଣ୍ଟିଆକୁ ଗିରଫ କଲା ଏସ୍ଟିଏଫ୍। ମୁଙ୍ଗେରକୁ ବନ୍ଧୁକ କାରବାର ପଛରେ ଥିଲା ବଡ଼ ଭୂମିକା। ବାଦାମବାଡ଼ି ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ଥିଲା ମାଷ୍ଟରମାଇଣ୍ଡ। ଜୟପୁର ଅପହୃତ ବ୍ୟବସାୟୀ ଉଦ୍ଧାର। ଥାନାରେ ଏ ରାଜୁଙ୍କୁ ପଚରା ଉଚରା। କିଛି ସମୟରେ ପରିବାର ଲୋକଙ୍କୁ କରାଯିବ ହସ୍ତାନ୍ତର। ଗତକାଲି ଗେଟ୍ଗୁଡ଼ା ନିକଟରୁ ବନ୍ଧୁକ ମୁନରେ କରାଯାଇଥିଲା ଅପହରଣ। ଆଜି ଚେନ୍ନାଇରେ ବସିବ ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ବୈଠକ। ମିଟିଂରେ ସାମିଲ ହେବା ପାଇଁ ତାମିଲନାଡୁରେ ବିଜେଡି ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ରଣନୀତି ପ୍ରସ୍ତୁତ କରିବ ଷ୍ଟାଲିନଙ୍କ ନେତୃତ୍ୱରେ ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜି ଓ ଆସନ୍ତାକାଲି 2 ଦିନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା ଓ ବଜ୍ରପାତ। ପର୍ଯ୍ୟଟକଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଇ ନିଆଗଲା ନିଷ୍ପତ୍ତି।